ପାଖେଇ ଆସୁଛି ନୂଆବର୍ଷ, ଆରମ୍ଭ ହୋଇଗଲାଣି ବୁଲାବୁଲି। ଥଣ୍ଡା ଥଣ୍ଡା ପାଗରେ ପ୍ରକୃତିର ମଜା ନେଉଛନ୍ତି ପର୍ଯ୍ୟଟକ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ବହୁ ପରିଚିତ କଫି ବଗିଚା ସହ ହିଲ୍ ଭ୍ୟୁ ପାର୍କ, ପ୍ରକୃତି ଉଦ୍ୟାନ ଏବଂ ସାଇଲେଣ୍ଟ ଭ୍ୟାଲିକୁ ବହୁତ ପସନ୍ଦ କରୁଛନ୍ତି ପର୍ଯ୍ୟଟକ। ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ ରହିଥିବା ଇକୋ ଟୁରିଜିମ୍ ଦ୍ୱାରା ପରିଚାଳିତ ପ୍ରକୃତି ଉଦ୍ୟାନରେ ରହିଛି ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଲୋକଙ୍କ ଚଳଣିର ଦୃଶ୍ୟ, ଯାହା ବେଶ୍ ମନୋରମ ହୋଇଛି। କୃତ୍ରିମ ହାତୀ, ହରିଣ ଓ ଜନଜାତି ଲୋକଙ୍କ ମୂର୍ତ୍ତି, ଶିଶୁ ଉଦ୍ୟାନ, ପ୍ରଜାପତି ଉଦ୍ୟାନ ଆଦି ରହିଥିବା ବେଳେ ସବୁଠାରୁ ଆକର୍ଷଣୀୟ ହୋଇଛି ବିଭିନ୍ନ ଔଷଧୀୟ ବୃକ୍ଷ ଓ ଆୟୁର୍ବେଦିକର ସୃଷ୍ଟିକର୍ତ୍ତା ଚରକ ଋଷିଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟଟକଙ୍କୁ ବହୁତ ଆକୃଷ୍ଟ କରୁଛି।
ଦାରିଙ୍ଗବାଡି ତ ପୁରା ନେଚର ହିଁ ନେଚର। ଆଉ ଦାରିଙ୍ଗବାଡି ବହୁତ ଫେମସ୍, ଓଡ଼ିଶାର କାଶ୍ମୀର ବୋଲି ୟାକୁ କୁହାଯାଏ। ଭାରି ମଜା ଲାଗୁଛି ଦେଖିବାକୁ, କାରଣ ଆମେମାନେ ସହରର ଲାଇଟ୍ ଖୁଣ୍ଟ, ରାସ୍ତା, କୋଠା ବାଡ଼ି ଭିତରେ, ଅନ୍ଧାର ଭିତରେ ମାନେ ପୁରା ଆମକୁ ଅଣନିଶ୍ୱାସ ଲାଗିଲାଣି। କିନ୍ତୁ ଏ ଜାଗା ଦେଖିଲା ପରେ ଆଉ ସେଠିକି ଯିବାକୁ ଇଚ୍ଛା ହେଉନି। କିନ୍ତୁ ଏଠୁ ଆମେ ଯେହେତୁ ସେପଟେ ଚଳିଯାଇଛୁ, ଏପଟେ ଆସି ଚଳିବା ପାଇଁ ଆମକୁ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଏମିତି ମଝିରେ ମଝିରେ ବହୁ ଲୋକ ଆସିବା ଉଚିତ। ଏମିତି ଆଉ ଗୋଟେ ଟୁର୍ ଆମର ଯାହା ଓଡ଼ିଶାରେ ଅଛି, ମୁଁ ଭାବୁଛି ଭାରତରେ ଏମିତି ନାହିଁ। ଲୋକ ଆହୁରି ପ୍ରଚାରିତ ହେବା କଥା ଦାରିଙ୍ଗବାଡି। ଦାରିଙ୍ଗବାଡି ଏମିତି ଜଣେ ଗୋଟେ ପ୍ରଚାରିତ ଜାଗା, ସମସ୍ତେ ଜାଣିଛନ୍ତି ଦାରିଙ୍ଗବାଡି ଥଣ୍ଡା ଲାଗେ, ମଜା ଲାଗେ, ପୁରା ପାହାଡ଼ ଘେର ଭିତରେ ଅଛି। ଆଉ ଆହୁରି ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ କରିଛି ଇକୋ ଟୁରିଜିମ୍, ସବୁ କଟେଜ୍ କରିଛି, ସବୁ ଲୋକଙ୍କୁ ଦେଉଛି, ଅନଲାଇନ୍ ବୁକିଂ ବି ହେଉଛି। ଏଇଟା ବି ଆହୁରି ଗୋଟେ ସୁନ୍ଦର ଗଭର୍ଣ୍ଣମେଣ୍ଟର ଗୋଟେ ସୁନ୍ଦର ପ୍ରୋଜେକ୍ଟ ଏଇଟା ମୁଁ କହିବି, କାରଣ ବହୁତ ଲୋକ ଜାଣନ୍ତିନି ଯେ ଏତେ ସୁବିଧା ଏଇଠି ଅଛି ବୋଲି। ଏଇଟା ଆଉ ଟିକେ ପ୍ରଚାରିତ ହେବା ଦରକାର ଯେ ଏଇଠି ଅନଲାଇନ୍ ବୁକିଂ କରିକି ଆସିହେବ, ରହିହେବ। ବହୁତ ଲୋକ ଆସନ୍ତେ, ବାହାରୁ ବି ଟୁରିଷ୍ଟ ଆସୁଛନ୍ତି, ଆହୁରି ବି ଆସନ୍ତେ, କାରଣ ଏତେ ସୁବିଧା ଫରେଷ୍ଟ ଡିପାର୍ଟମେଣ୍ଟ ଏଠି କରେଇଛି। ଏଇ ଜିନିଷଟା ଦେଖିଲେ ଭଲ ଲାଗୁଛି। ଆଉ ଏଠାର ଲୋକମାନେ ବହୁତ ଭଲ, ବହୁତ ବ୍ୟବହାର ଭଲ, କଥାବାର୍ତ୍ତା ଭଲ, ଶାଳୀନତା ଜାଣିଛନ୍ତି ଏବଂ ସମସ୍ତେ ଶାନ୍ତ ସରଳ ଲୋକ। ତେଣୁ ବହୁତ ଭଲ ଲାଗୁଛି ଏ ଜାଗା। ପୁଣି ଆସିବି କେତେବେଳେ।
हम लोग कोलकाता से आया है और यूट्यूब में इसका बहुत सारे वीडियो देखने के बाद हम लोग छः सीनियर सिटीजन ग्रुप डिसाइड किया कि हम लोग दारिंगबाड़ी जाएंगे, गोपालपुर घूमेंगे। हम लोग कल कोलकाता से आया। दारिंगबाड़ी में आते समय ब्रह्मपुर से हमने कुटेश्वर मंदिर देखा, सरोदा डैम देखा। देखने के बाद हम लोग आया। क्लाइमेट बहुत ही प्लेजेंट है, 15, 16, 17 टेम्परेचर है इधर, तो इसमें बहुत एंजॉय कर सकता है एटमॉस्फेयर को। अभी हम लोग सुबह निकाल के ये नेचर पार्क में पहला आया। अभी और क्या क्या जगह दिखाएंगे हम लोगों को। नेचर पार्क में आके रियली मतलब हमने एंजॉय कर रहा हूँ।
हाँ, नेचर को एंजॉय कर रहा हूँ।
इतना बढ़िया एटमॉस्फेयर, ग्रीन और पॉल्यूशन फ्री, जो शहर में तो नहीं मिलता है। दारिंगबाड़ी सुना था ये बहुत अच्छा न्यू प्लेस है टूरिस्ट के लिए, लेकिन आने के बाद हम लोगों को लगा रियली बहुत अच्छा जगह है।
ପ୍ରକୃତି ଉଦ୍ୟାନର ଉପର ପାହାଡ଼ ଉପରେ ରହିଛି ପର୍ଯ୍ୟଟକଙ୍କ ପାଇଁ ରାତ୍ରି ଯାପନର ବ୍ୟବସ୍ଥା। ସେଥିପାଇଁ କଟେଜ ନିର୍ମାଣ କରାଯାଇଛି, ଯେଉଁଠାରେ ରାତ୍ରି ଯାପନ କରିପାରିବେ ପର୍ଯ୍ୟଟକ।